ଟୋଲ୍ ଗେଟ୍ରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ବିରକ୍ତ ଲାଗୁଛି କି? କିମ୍ବା ଆପଣ ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଥର National Highway Authority of India ଟୋଲ୍ରେ ସର୍ବନିମ୍ନ ଅପେକ୍ଷା ସମୟ ସୁନିଶ୍ଚିତ କରିଛି। ନୂତନ ଗାଇଡ୍ଲାଇନ୍ ଅନୁସାରେ ଯାନବାହନଗୁଡ଼ିକ 100 ମିଟରରୁ ଅଧିକ ଧାଡ଼ିରେ ରହିବାକୁ ଅନୁମତି ନାହିଁ। ଏହିପରିକି ଏଥର ଟୋଲ୍ ଗେଟ୍ରେ ଟ୍ରାଫିକ୍ ବିହୀନ ପ୍ରବାହକୁ ମଧ୍ୟ ସୁନିଶ୍ଚିତ କରିବ। ଆପଣ ଭାବୁଥିବେ, ଏହା କିପରି ସମ୍ଭବ ହେବ? ଏଥିପାଇଁ ଟୋଲ୍ ବୁଥଠାରୁ 100 ମିଟର ଦୂରରେ ଥିବା ଏକ ହଳଦିଆ ଲାଇନ୍କୁ ପ୍ରତ୍ୟେକ ଟୋଲ୍ ଗାଡ଼ିରେ ଚିହ୍ନଟ କରାଯିବ। ଯଦି 100 ମିଟରରୁ ଅଧିକ ଅପେକ୍ଷା କରୁଥିବା ଯାନବାହନ ଗାଡ଼ି ଅଛି, ତେବେ ଯାନବାହନଗୁଡ଼ିକୁ ବିନା ମୂଲ୍ୟରେ ଯିବା ପାଇଁ ଅନୁମତି ଦିଆଯିବ। ଫାସ୍ଟ୍ୟାଗ୍ ଲାଗୁ ହେବା ପରେ ଟୋଲ୍ ଗେଟ୍ରେ ଅପେକ୍ଷା ସମୟ ବହୁତ ହ୍ରାସ ପାଇଛି। ଉଲ୍ଲେଖଯୋଗ୍ୟ ଯେ, ଯଦିଓ ଅଧିକାଂଶ ଟୋଲ୍ ଗେଟ୍ରେ ବାଧ୍ୟତାମୂଳକ 100% ଫାସ୍ଟ୍ୟାଗ୍ ପରେ ଅପେକ୍ଷା ସମୟ ନାହିଁ। ଏହିପରିକି କୌଣସି କାରଣରୁ 100 ମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଗାଡ଼ିର ଧାଡ଼ି ଥାଏ, ତେବେ ଯାନବାହନ ଟୋଲ୍ ବୁଥରୁ 100 ମିଟର ମଧ୍ୟରେ ଧାଡ଼ି ଆସିବା ପର୍ଯ୍ୟନ୍ତ ଟୋଲ୍ ନ ଦେଇ ପାସ୍ କରିବାକୁ ଅନୁମତି ଦିଆଯିବ। Bureau report, News 8 Odia.